ଚଳିତ ପଞ୍ଚାୟତ ନିର୍ବାଚନରେ ଅଧିକାଂଶ ପ୍ରାର୍ଥୀ ଏବେ ଚର୍ଚ୍ଚାରେ। କିଏ ଉଚ୍ଚଶିକ୍ଷିତ ତ ଆଉ କିଏ ଚାକିରି ଛାଡ଼ି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। କିଏ ରାଜ ପରିବାରରୁ ପ୍ରାର୍ଥୀ ହୋଇଛନ୍ତି ତ ପୁଣି କିଏ ପ୍ରଭାବଶାଳୀ ରାଜନୈତିକ ପରିବାରର ସଦସ୍ୟ। ଏମାନେ ପଞ୍ଚାୟତ ଓ ଜିଲ୍ଲା ପରିଷଦ ଆସନରେ ପ୍ରାର୍ଥୀ ହୋଇ ଚର୍ଚ୍ଚାରେ ଅଛନ୍ତି। ଫଳାଫଳ ଯାହା ବି ହେଉନା କାହିଁକି, ଭୋଟରଙ୍କ ପାଖରେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ଏହି ପ୍ରାର୍ଥୀମାନେ। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର କିଛି ଚର୍ଚ୍ଚିତ ପ୍ରାର୍ଥୀଙ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଜିତେନ୍ଦ୍ର କେଶରୀ ଆରୁଖ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ 51 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ। ଜିତେନ୍ଦ୍ର ହେଉଛନ୍ତି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର କ୍ରମାଗତ ଭାବରେ 6 ଥର ବିଧାୟକ ତଥା ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସାନ ଭାଇ। ଗତ ପଞ୍ଚାୟତ ନିର୍ବାଚନରେ ପ୍ରଥମ କରି ସମିତି ସଭ୍ୟ ଭାବେ ନିର୍ବାଚିତ ହେବା ପରେ ଭଞ୍ଜନଗର ବ୍ଲକ ଉପାଧ୍ୟକ୍ଷ ଦାୟିତ୍ୱ ନେଇଥିଲେ ଜିତେନ୍ଦ୍ର କେଶରୀ। ଏବେ ପୁଣି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନକୁ ଓହ୍ଲାଇଛନ୍ତି। ଚଳିତ ଜିଲ୍ଲା ପରିଷଦ ନିର୍ବାଚନରେ 51 ନମ୍ବର ଜୋନ୍ରୁ ବିଜେଡି ପ୍ରାର୍ଥୀ ସମେତ କଂଗ୍ରେସ, ବିଜେପି, ଆପ୍ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ 5 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଜେଡି ପ୍ରାର୍ଥୀ ଜିତେନ୍ଦ୍ର କେଶରୀ ଆରୁଖ ନିଜ ସମର୍ଥକଙ୍କୁ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ଆଗାମୀ ଦିନରେ 2024 ସାଧାରଣ ନିର୍ବାଚନରେ ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାର ଆଶା ଉଜ୍ଜଳ। ଆମର ବିଧାୟକ, ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର ସପ୍ତମ ଥର ବିଧାୟକ ହେବାର ଆଶା ଉଜ୍ଜଳତାକୁ ନେଇ ଆମର 30 ବର୍ଷର ବିକାଶ ଭିମୁଖୀ କାର୍ଯ୍ୟକ୍ରମକୁ ପାଥେୟ କରି ଆମେ ଆଜି ଭୋଟ ଭିକ୍ଷା କରୁଛୁ। ଆଗାମୀ ଦିନରେ ଆମେ ସଫଳ ହେବୁ। ଆମର ବିଜୁ ଜନତା ଦଳ ବ୍ଲକ, ପଞ୍ଚାୟତ, ବ୍ଲକ, ଜିଲ୍ଲା ପରିଷଦ ଆଉ ସାଧାରଣ ନିର୍ବାଚନରେ ଜନସମର୍ଥନ ବିପୁଳ ପାଇବାର ଆଶା ପୋଷଣ କରୁଛି।
ଆଉ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଚାନ୍ଦିନୀ ନାୟକ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ 43 ନମ୍ବର ଜୋନ୍ରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଚାନ୍ଦିନୀ ନାୟକ ହେଉଛନ୍ତି ଜିଲ୍ଲାର ଜଣେ ବର୍ଷିୟାନ ରାଜନେତ୍ରୀ ରେବତୀ ମୋହନ ନାୟକଙ୍କ କନିଷ୍ଠ ପୁତ୍ରବଧୂ। ବର୍ତ୍ତମାନର ଜିଲ୍ଲା ପରିଷଦ ଥିବା ରେବତୀ ମୋହନଙ୍କ ରାଜନୀତି କ୍ଷେତ୍ରରେ ରହିଛି ତୀକ୍ଷ୍ଣ ଅନୁଭୂତି। ଏପରିକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅତି ଘନିଷ୍ଠ ଥିଲେ ରେବତୀ ମୋହନ। ବର୍ତ୍ତମାନ ସମୟରେ ନିଜେ ପ୍ରତିଦ୍ୱନ୍ଦ୍ୱିତା ନ କରି ବୋହୂ ଚାନ୍ଦିନୀଙ୍କୁ ପ୍ରଥମ ଥର ପ୍ରାର୍ଥୀ କରାଇଛନ୍ତି। ବର୍ତ୍ତମାନ 43 ନମ୍ବର ଜୋନ୍ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଦଳ ପ୍ରାର୍ଥୀଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଏଥିପାଇଁ ନିଜେ ରେବତୀ ମୋହନ ପ୍ରଚାର କାର୍ଯ୍ୟରେ ସାମିଲ ହୋଇ ବୋହୂଙ୍କ ପାଇଁ ଲୋକଙ୍କଠାରୁ ସମର୍ଥନ ସାଉଁଟିବାକୁ ପ୍ରୟାସ କରୁଛନ୍ତି।
60 ବର୍ଷ ହେଲାଣି ରାଜନୀତି କରି ଆସୁଛନ୍ତି। ତାଙ୍କର ଲୋକମାନଙ୍କ ପ୍ରତି ଭଲ ପାଇବା, ଲୋକମାନଙ୍କ ପ୍ରତି ସେବା ତାଙ୍କୁ ମୁଁ ଦେଖିଛି, ତାଙ୍କୁ ଅନୁସରଣ କରି ମୁଁ ବି ଭାବିଲି ମୁଁ ବି ଲୋକମାନଙ୍କ କିଛି ସେବା କରିପାରିବି। ତାଙ୍କ ପଥରେ ଚାଲି ମୁଁ ବି ରାଜନୀତିକୁ ଓହ୍ଲାଇଛି। ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ଜିଲ୍ଲା ପରିଷଦ ଅଛନ୍ତି। ତାଙ୍କୁ ଅନୁପ୍ରେରଣା, ତାଙ୍କର ଲୋକଙ୍କ ସେବା, ଭଲ ପାଇବାରେ ଅନୁପ୍ରେରିତ ହେଇ ମୁଁ ବି ରାଜନୀତିକୁ ମଇଦାନକୁ ଓହ୍ଲାଇଛି। ଲୋକମାନଙ୍କ ପାଖକୁ ଲୋକ ସେମାନଙ୍କର କ'ଣ କ'ଣ ଅସୁବିଧା ଅଛି ସେମାନେ ସବୁ ଆମକୁ କହୁଛନ୍ତି। ଆମକୁ ଯାହା ଅସୁବିଧା ଅଛି ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ସେମାନେ ସବୁ ସମସ୍ୟାର ସମାଧାନ କରିବୁ।
ଗଞ୍ଜାମ ରାଜନୀତିର ଆଉ ଜଣେ ଜଣାଶୁଣା ଚେହେରା କିଶୋର ଚନ୍ଦ୍ର ବେହେରା। ସେ ସମୟର ଜଗନ୍ନାଥ ପ୍ରସାଦ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ମାଧବାନନ୍ଦ ବେହେରାଙ୍କ ବଡ଼ ପୁଅ କିଶୋର ଚନ୍ଦ୍ର ବୁଗୁଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିବା ପରେ ଏବେ ପୁଣି ସବୁ ଅନୁଭୂତିକୁ ଏକାଠି କରି ନିଜ ଗାଁ ଓ ବୁଗୁଡ଼ା ବ୍ଲକର ଶଙ୍କୁରୁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି କିଶୋର ଚନ୍ଦ୍ର। ଏବେ ସେ ସମର୍ଥକଙ୍କ ସହ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି।
10 ବର୍ଷ ହେଲା ଏ ପଞ୍ଚାୟତ ଆମ ହାତରୁ ପଳେଇଛି। ସେଥିପାଇଁ ମୁଁ ଏ ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱିତା କରୁଛି ସରପଞ୍ଚ ଭାବେ ଏବଂ ଲୋକମାନଙ୍କର ଯେଉଁ ଆଶା ଭରସା ଅଛି ଯେ ଏ ପଞ୍ଚାୟତର କିଛି ଉନ୍ନତିମୂଳକ କାମ ହେବ, ମୁଁ ବାଧ୍ୟ ହୋଇ ଏ ପଞ୍ଚାୟତରେ ସରପଞ୍ଚ ଭାବେ ଆଜି ପ୍ରତିଦ୍ୱନ୍ଦ୍ୱିତା କରୁଛି ଏବଂ କିଛି ଉନ୍ନତିମୂଳକ କାମ ଲୋକମାନଙ୍କ କରିବି ଏବଂ ଲୋକମାନଙ୍କ ସେବାରେ ମୁଁ ନିୟୋଜିତ ହେବି। ଆମେ ନିଶ୍ଚିତ ଭାବେ ଏବେ କିଛି କିଛି ପୂରଣ ହେଲାଣି, ଆଉ ଯାହା ବାକି ଅଛି ନିଶ୍ଚିତ ଭାବେ ଆମେ ପୂରଣ କରିବୁ।
ଏବେ ଅପେକ୍ଷା ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଏହି ରାଜନୈତିକ ପରିବାରର ସଦସ୍ୟଙ୍କ ନିର୍ବାଚନୀ ଫଳାଫଳକୁ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।